ଅନେକ ସମୟରେ ପରିବା ଦରକୁ ନେଇ ଚିନ୍ତାରେ ପଡ଼ନ୍ତି ଗ୍ରାହକ। ପରିବା ବଜାରକୁ 500 ଟଙ୍କା ନେଇକି ଗଲେ ବ୍ୟାଗ୍ ପୁରୁନଥିବା ଅନେକ ସମୟରେ ଶୁଣିବାକୁ ମିଳିଥାଏ। ପରିବା ବଜାରରେ ଅହେତୁକ ଦର ବୃଦ୍ଧିକୁ ନେଇ ଗଣମାଧ୍ୟମରେ ଶିରୋନାମା ପାଲଟେ। କିନ୍ତୁ ବର୍ତ୍ତମାନର ଚିତ୍ର ଦେଖନ୍ତୁ, ଶୀତଦିନେ ପରିବା ଅମଳ ସମୟରେ କିଭଳି ଚାଷୀର ବିଲରେ ନଷ୍ଟ ହେଉଛି ସବୁଜ ପରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିବା ପରେ ଉପଯୁକ୍ତ ପାରିଶ୍ରମିକ ନ ମିଳିବାରୁ ଚିନ୍ତାରେ ପଡ଼ିଛନ୍ତି କଟକ ଆଠଗଡ଼ ଅଞ୍ଚଳର ଚାଷୀ। ବିଲରେ ନଷ୍ଟ ହେଉଛି କୋବି, ବିଲାତି ବାଇଗଣ, ଲଙ୍କା ଚାଷ। ଶୀତଳ ଭଣ୍ଡାର ଅଭାବ ଓ ବାହାର ରାଜ୍ୟର ପନିପରିବା ଲୋକାଲ ମାର୍କେଟରେ ପ୍ରବେଶ ଯୋଗୁଁ ଏଭଳି ସ୍ଥିତି ଦେଖାଦେଇଥିବା କହିଛନ୍ତି ଚାଷୀ। ସୂଚନା ଅନୁସାରେ ଆଠଗଡ଼ ଅଞ୍ଚଳରୁ କଟକ, ଭୁବନେଶ୍ୱର ଆଖପାଖ ଅଞ୍ଚଳକୁ ପରିବା ଆସିଥାଏ। କିନ୍ତୁ ଚଳିତ ବର୍ଷ ପରିବା ଦର ଅହେତୁକ ପରିମାଣ ଦର ହ୍ରାସ ପାଇଥିବାରୁ ଚାଷ ଭଲରେ କରି ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଶାଗ ମାଛ ଦରରେ ପରିବା ବିକ୍ରି କରୁଛନ୍ତି।
ରାଇକିଆ, ଅନୁଗୁଳ କୋବି କଲିକତା ମାଲ ଆସିବାରୁ ଆମେ ଘାଟାରେ ପଡ଼ିଲୁ। ଆଉ ଆମ ମାଲ କେହି ନେଲେନି। ଆଉ 5 ଟଙ୍କା ଠେଇ 3 ଟଙ୍କା, 2 ଟଙ୍କା ଲେଖା ବିକିଲୁ। ଆଉ ଏଇଥିରେ ଆମେ ଲସ୍। ଆଉ ଶୀତଳ ଭଣ୍ଡାର ନାହିଁ, ଆମେ ଏଇ ଅସୁବିଧା ହେଉଛି। ଆଉ ଥିଲେ ଅବଶ୍ୟ ଆମେ ନେଇ ଥୁଆଥୁଇ କରନ୍ତୁ, ଯାହା କରନ୍ତୁ, ନାହିଁ।
ପଦାକୋବି ଆସିବା ହେତୁ ଏ ଶସ୍ତା ହେଲା କୋବି ଗୁରା। ଆଉ ପଦାକୋବି ନ ଆସିଥିଲେ ଶସ୍ତା ହୁଅନ୍ତା କି? ପଦାରୁ ଆଇଲା ଖୁଣୁ ମନକୁ 3 ଟଙ୍କା ଘଣ୍ଟା ଟଙ୍କାଏ 8 ଅଣା ହେଉଛି। ଆଗରୁ ଲାଗିକି ଚାଷୀ ହଳ ବୁଲାଉଛନ୍ତି, କିଏ ଚାଷ କରୁନି, କିଏ ଗୋରୁ ଛାଡ଼ୁଛନ୍ତି, ଏମିତି କରୁଛନ୍ତି ଆଉ।
ଅନେକ ସମୟରେ ପରିବା ଦରକୁ ନେଇ ଚିନ୍ତାରେ ପଡ଼ନ୍ତି ଗ୍ରାହକ। ପରିବା ବଜାରକୁ 500 ଟଙ୍କା ନେଇକି ଗଲେ ବ୍ୟାଗ୍ ପୁରୁନଥିବା ଅନେକ ସମୟରେ ଶୁଣିବାକୁ ମିଳିଥାଏ। ପରିବା ବଜାରରେ ଅହେତୁକ ଦର ବୃଦ୍ଧିକୁ ନେଇ ଗଣମାଧ୍ୟମରେ ଶିରୋନାମା ପାଲଟେ। କିନ୍ତୁ ବର୍ତ୍ତମାନର ଚିତ୍ର ଦେଖନ୍ତୁ, ଶୀତଦିନେ ପରିବା ଅମଳ ସମୟରେ କିଭଳି ଚାଷୀର ବିଲରେ ନଷ୍ଟ ହେଉଛି ସବୁଜ ପରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିବା ପରେ ଉପଯୁକ୍ତ ପାରିଶ୍ରମିକ ନ ମିଳିବାରୁ ଚିନ୍ତାରେ ପଡ଼ିଛନ୍ତି କଟକ ଆଠଗଡ଼ ଅଞ୍ଚଳର ଚାଷୀ। ବିଲରେ ନଷ୍ଟ ହେଉଛି କୋବି, ବିଲାତି ବାଇଗଣ, ଲଙ୍କା ଚାଷ। ଶୀତଳ ଭଣ୍ଡାର ଅଭାବ ଓ ବାହାର ରାଜ୍ୟର ପନିପରିବା ଲୋକାଲ ମାର୍କେଟରେ ପ୍ରବେଶ ଯୋଗୁଁ ଏଭଳି ସ୍ଥିତି ଦେଖାଦେଇଥିବା କହିଛନ୍ତି ଚାଷୀ। ସୂଚନା ଅନୁସାରେ ଆଠଗଡ଼ ଅଞ୍ଚଳରୁ କଟକ, ଭୁବନେଶ୍ୱର ଆଖପାଖ ଅଞ୍ଚଳକୁ ପରିବା ଆସିଥାଏ। କିନ୍ତୁ ଚଳିତ ବର୍ଷ ପରିବା ଦର ଅହେତୁକ ପରିମାଣ ଦର ହ୍ରାସ ପାଇଥିବାରୁ ଚାଷ ଭଲରେ କରି ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଶାଗ ମାଛ ଦରରେ ପରିବା ବିକ୍ରି କରୁଛନ୍ତି।